ଦେଖିଲେ ଛାତି ଥରି ଯାଉଛି, ଭାବିଲେ ମୁଣ୍ଡ ଘୁରେଇ ଦେଉଛି। ଏକ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚିଯାଇଛି ଦୁଇ ଦୁଇଟି ଜୀବନ। ରାଜଧାନୀ ରାଜରାସ୍ତାରେ ହିଟ୍ ଆଣ୍ଡ ରନ୍ର ଆଉ ଏକ ଭୟାନକ ଏପିସୋଡ। ସମୟ ଶୁକ୍ରବାର ରାତି ପ୍ରାୟ 12ଟା, ସ୍ଥାନ ପଳାଶୁଣି ଛକ। 16 ନମ୍ବର ଏନ୍ଏଚ୍ରେ କଟକ ଆଡ଼କୁ ଆଗେଇ ଯାଉଥିଲା କାର୍, ଆଉ ପଛରେ ଯାଉଥିଲା ଏ ହାଇୱା। ହଠାତ୍ ପଳାଶୁଣି ଓଭରବ୍ରିଜ୍ ତଳେ କାର୍କୁ ପଛପଟୁ ହାଇୱା ଧକ୍କା ଦେଇଥିଲା, ଆଉ ତାପରେ ଯାହା ହେଲା ତାହା ସିନେମା ଥ୍ରିଲରକୁ ବି ଟପି ଯାଇଥିଲା। କାର୍କୁ ପିଟିବା ପରେ ହାଇୱାଟି ଅଟକିବ କ'ଣ, ବରଂ ରାସ୍ତାରେ ଆଗକୁ ଆଗକୁ ଘୋଷାଡ଼ି ନେଇଥିଲା। ପ୍ରାୟ 500 ମିଟର ପର୍ଯ୍ୟନ୍ତ ମୃତ୍ୟୁ ସହିତ ଦୌଡ଼ୁଥିଲା କାର୍, ଆଉ ତା ଭିତରେ ଥିଲେ ହଂସପାଳ ଅଞ୍ଚଳର ସୁବ୍ରତ ପଟ୍ଟନାୟକ ଓ ତାଙ୍କ ଝିଅ ଆଦ୍ୟାଶା। ଶେଷରେ ସୌଭାଗ୍ୟବଶତଃ କାର୍ଟି ଟ୍ରକ୍ ସାମ୍ନାରୁ ଡାହାଣ ସାଇଡ୍କୁ ବୁଲିଯିବାରୁ ସୂତା ଖିଅକରେ ବଞ୍ଚି ଯାଇଥିଲା ଦୁଇଟି ଜୀବନ।
ଯେ ଗାଡ଼ି ଚାନ୍ଦି ଭଣ୍ଡାର ସେ ପଳାଶୁଣି କ୍ରସିଂ ପାଖରୁ ଟାଣି ଟାଣି ନେଇକିରି ଛାଡ଼ିଛି ଆପଣଙ୍କର ହଂସପାଳ ଫ୍ଲାଏଓଭର ବ୍ରିଜ୍, ଯେଉଁ ଓଭର ବ୍ରିଜ୍ ଯିବା କଥା ସେଇ ଜାଗାରେ ଛାଡ଼ି ଦେଇକିରି ପଳେଇଛି। ମୁଁ ଆସିକି ପହଞ୍ଚିଲା ବେଳକୁ, ସ୍ପଟ୍ ଉପରେ ପହଞ୍ଚିଲା ବେଳକୁ ପୋଲିସ ବାବୁମାନେ ତିନି ଚାରୋଟି ପିସିଆର ଗାଡ଼ି ଥିଲା, ଆଉ ଗୋଟେ ପିସିଆର ବାବୁ ଯାଇକିରି ସେ ଗାଡ଼ିକି ଧରିକିରି ଆଣିଛନ୍ତି। ଅବସ୍ଥା ମାନସିକ ସ୍ଥିତି ଠିକ୍ ନାହିଁ, କିନ୍ତୁ କୌଣସି କ୍ଷୟକ୍ଷତି ହେଇନାହିଁ। ଗାଡ଼ି କିନ୍ତୁ ପୁରା ପୁରା ଡ୍ୟାମେଜ୍ ହେଇଛି।
ଏପଟେ ଜାତୀୟ ରାଜପଥ ଉପରେ ବେଧଡ଼କ ଦୁର୍ଘଟଣା ଘଟାଇ କଟକ ଅଭିମୁଖେ ଦ୍ରୁତ ଗତିରେ ଖସିଯାଉଥିଲା ହାଇୱା ଗାଡ଼ି। ତାକୁ ଧରିବାକୁ ଉଦ୍ୟମ କରିଥିଲା ପଳାଶୁଣି ଛକରେ ଛିଡ଼ା ହୋଇଥିବା ମଂଚେଶ୍ବର ଥାନାର ପିସିଆର। କିନ୍ତୁ ପିସିଆର ହାଇୱାକୁ ପିଛା କରି ଅଟକାଇବା ସମ୍ଭବ ନୁହେଁ ବୋଲି ଅନୁମାନ କରିଥିଲେ ପିସିଆର କର୍ମଚାରୀ। ତୁରନ୍ତ ଉପସ୍ଥିତ ବୁଦ୍ଧି ଖଟାଇ ଦ୍ରୁତ ଗତିରେ ହାଇୱାକୁ ଅତିକ୍ରମ କରି ପ୍ରାୟ 1 କିଲୋମିଟର ରାସ୍ତା ଆଗକୁ ଯାଇ ଅନ୍ୟ ଗୋଟିଏ ହାଇୱା ସାହାଯ୍ୟରେ ରାସ୍ତା ବ୍ଲକ୍ କରିଥିଲେ। ଆଉ ଦୁର୍ଘଟଣା ଘଟାଇଥିବା ହାଇୱା ଅଟକିବା ମାତ୍ରେ ଡ୍ରାଇଭରକୁ ମାଡ଼ି ବସିଥିଲା ପୋଲିସ।
ତାକୁ ହଠାତ୍ ନା ଅଟକାଇକି, ତାକୁ ଓଭରଟେକ୍ କରିକି 1 କିଲୋମିଟର ଆଗେ ଯାଇକି ସେ ଆଉ ଗୋଟେ ହାଇୱାକୁ ୟୁଜ୍ କରିକି ରାସ୍ତାକୁ ବ୍ଲକ୍ କଲେ, ଟ୍ରାଫିକ୍ ଜାମ୍ ଆର୍ଟିଫିସିଆଲ କ୍ରିଏଟ୍ କରାଗଲା। और ତାପରେ ଏ ଟ୍ରକଟା ଯେତେବେଳେ ସ୍ଲୋ ହେଇଗଲା, ତାପରେ ଯାଇକି ଟ୍ରକ୍ ଡ୍ରାଇଭରକୁ ଏ ତିନି ଲୋକ, ଆମର ଯୋଉ ପିସିଆର ରେ ତିନି ଲୋକ ଥିଲେ, ଏମାନେ ପୁରା ପ୍ଲାନିଂ, ପୁରା ଟ୍ୟାକ୍ଟ ସେଇମାନେ ଆପଣାଇଛନ୍ତି और ଅନ୍ the spot ସେମାନେ ଡିସାଇଡ୍ କରିଛନ୍ତି। It is really very praiseworthy କି ହୁଏତ ବହୁତ ସିନିୟର ଅଫିସର ବି ଥାନ୍ତେ ତ ହୁଏତ ଏତେ ଭଲ ପ୍ଲାନିଂଟା କରିପାରି ନାହାନ୍ତେ, ଯୋଉମାନେ ୱିଦିନ୍ ୱାନ୍ ମିନିଟ୍ ଏଟା ପ୍ଲାନିଂ କରିଦେଲେ।
ଏପଟେ କାଲିର ଏ ଭୟାନକ ଦୁର୍ଘଟଣାରେ ଏକ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ ବି ଏକ ପ୍ରକାର ଟ୍ରମାକୁ ଚାଲି ଆସିଛନ୍ତି ସୁବ୍ରତ ଓ ତାଙ୍କ ଝିଅ। ରାଜଧାନୀର ରାଜରାସ୍ତା ଆଉ ପଳାଶୁଣି ଛକରେ ପୁଣି ଏକ ଛାତିଥରା ଆକ୍ସିଡେଣ୍ଟ ପରେ ରାଜଧାନୀବାସୀଙ୍କ ମନରେ ପଶିଛି ଛନକା। ଆଉ ଏହାରି କିଛିଦିନ ପୂର୍ବରୁ ଗତ ମେ 9ରେ ବରମୁଣ୍ଡା କାଳୀ ମନ୍ଦିର ନିକଟରେ ବି ଘଟିଥିଲା ଏକ ବଡ଼ ଦୁର୍ଘଟଣା। ରାତି 8ଟା ବେଳେ ଏକ ହାଇୱା ଚାପିଦେବାରୁ ତିନି ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା।
ରାତି 9ଟା ପରଠୁ ପୂର୍ବରୁ ହେଭି ଗାଡ଼ି ଟାଉନ ଭିତରକୁ ପ୍ରବେଶ କରିପାରିବେ। ଆମର ଡିପାର୍ଟମେଣ୍ଟ ତରଫରୁ ଯେତିକି ଏନଫୋର୍ସମେଣ୍ଟ ଚେକିଂ, ଯେତିକି ଆକ୍ସିଡେଣ୍ଟକୁ ଆମେ ମାନେ ଆଭଏଡ଼ କରିପାରିବା, ସେଥିପାଇଁ ଆମେ ଜୋରଦାର ଏନଫୋର୍ସମେଣ୍ଟ ସବୁବେଳେ ଜାରି ରଖୁ।
ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋର ତଥ୍ୟ କହୁଛି, ଦେଶରେ ବାର୍ଷିକ ପାଖାପାଖି 57,000 ହିଟ୍ ଆଣ୍ଡ ରନ୍ କେସ୍ ଘଟୁଛି। ଦୁର୍ଘଟଣାରେ ସାରା ଦେଶରେ ଦିନକୁ ପାଖାପାଖି 500 ମୁଣ୍ଡ ଗଡ଼ୁଥିବା ବେଳେ କେବଳ ଓଡ଼ିଶାରେ ପ୍ରତିଦିନ ଯାଉଛି 15ରୁ 17 ଜୀବନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।